ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା, ଯେଉଁ ବିଷୟରେ ଆପଣ ବହୁତ ଦିନ ଆୱେଟେଡ୍ ଅଛନ୍ତି। ଆପଣ ରିକ୍ରୁଟମେଣ୍ଟକୁ ନେଇକି, ଆପଣ ବିଏଡ୍ ପିଲାଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଗଲା, ସିଟି ପିଲାଙ୍କ ପାଇଁ ରିକ୍ରୁଟମେଣ୍ଟ ଆସୁନି। ଦେଖନ୍ତୁ, ବିଏଡ୍ ପିଲା ପାଇଁ ମୁଁ ଇଣ୍ଡିଭିଜୁଆଲି ବଜେଟ୍ ପାଇଁ ଆପଣଙ୍କୁ ରିପ୍ରେଜେଣ୍ଟ କରିଥିଲି, ଯେଉଁ ବଜେଟ୍ ଆମର ଅଧିବେଶନ ଆସୁଛି ସେ ବଜେଟ୍ରେ। କିନ୍ତୁ ଏଇଟା ଯେହେତୁ ସିଟି ପିଲା ପାଇଁ କୌଣସି ବି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଥିପାଇଁ ମୁଁ ପର୍ସନାଲି ସିଟି ପିଲାଙ୍କ ପାଇଁ ରିକ୍ୱେଷ୍ଟ କରିଛି ଯେ ବଜେଟ୍ ପାଇଁ ଆପଣ ମେଲ୍ ଥ୍ରୁରେ ହଉ, ଆପଣଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ ହଉ, ଆରାଉଣ୍ଡ 100+ ମୁଁ ଆପଣଙ୍କୁ ମେସେଜ କରିଛି ହ୍ୱାଟ୍ସଆପ୍ରେ। ମୋର ଯେତିକି ମୋ ଲେବୁଲରେ ଯେତିକି ସମ୍ଭବ ଥିଲା, 100+ ମେଲ୍ କରିଛି। 100+ ଆପଣଙ୍କୁ, 100+ ନାହିଁ, 100+ ମେଲ୍ କରିଛି। କିନ୍ତୁ ହ୍ୱାଟ୍ସଆପ୍ ମୁଁ ଆଜି କହିବି ଆପଣଙ୍କୁ, ମୁଁ କରିଛି, ମୋର ଯେତିକି ଅଛନ୍ତି ସବସ୍କ୍ରାଇବର, ଫଲୋଅର, ଯେତିକି କ୍ଲୋଜ୍ ଅଛନ୍ତି ମୋ ସହିତ, ତାଙ୍କ ଦ୍ୱାରା ଆପଣଙ୍କୁ ମେଲ୍ କରେଇଛି। ପାଖାପାଖି 60-70 ମେଲ୍ ଯେଉଁ ହ୍ୱାଟ୍ସଆପ୍ କରେଇଛି, ଦେନ୍ ମେସେଜ ବି କରେଇଛି, 100 ଉପରେ ମେସେଜ କରେଇଛି। ଆପଣଙ୍କୁ ଯାହା ମେସେଜ କରେଇଛି, ମୁଁ ତାର ଗୋଟେ ଆପଣଙ୍କୁ ଦେଖେଇବି, ଗୋଟେ ଆପଣଙ୍କୁ ହିଣ୍ଟସ୍ ଦେଖେଇବି ଭିଡ଼ିଓରେ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ପୋଷ୍ଟ କଥା, ପ୍ରାଇମେରୀ ପୋଷ୍ଟ କଥା ଏବଂ ପିଜିଟି ଯାହା ମୁଁ କହୁଥିଲି ପୋଷ୍ଟ କଥା ଆସିଯାଉଛି, ସେ ତା କ୍ଲିୟର ହେଇଯାଇଛି। ପୋଷ୍ଟ ବହୁତ ଶୀଘ୍ର ଆପଣ ଦେଖିବାକୁ ମିଳିବ। ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି। ଦିଟା ଆର୍ଟିକଲ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ପେପର ଆର୍ଟିକଲ ଆଉ ଗୋଟେ ଡାଇରେକ୍ଟ ମନ୍ତ୍ରୀ ଇଣ୍ଟରଭ୍ୟୁ ଦେଇ କହିଛନ୍ତି। ସେ ଇଣ୍ଟରଭ୍ୟୁରେ ସେମାନେ କହିଛନ୍ତି ଯେ ଯେହେତୁ ବିଓ ଏବଂ ଡିଓ ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହା ପ୍ରୋବ୍ଲେମ ଥିଲା, ପ୍ରୋବ୍ଲେମ ବେସ୍ କରି ସେମାନେ ବିଓ ଡିଓ ଷ୍ଟ୍ରେସ୍ ଦେଇଥିଲେ। ଟିଚର ଯେଉଁ ରହିଛି ସର୍ଟେଜ ଟିଚର ପାଇଁ କ୍ଲାସରେ ପଢ଼ା ହେଇପାରୁନି, ପ୍ରୋବ୍ଲେମ ହେଉଛି। ସେଥିପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ସେ ଭ୍ୟାକାନ୍ସି ପୂରଣ କରିବେ ଏବଂ ବହୁତ ଶୀଘ୍ର ଯେତେ ଟିଚର ଅଛନ୍ତି ସ୍କୁଲରେ ଭ୍ୟାକାନ୍ସିଜ୍ ଅଛି, ଯେତେ ସ୍କୁଲରେ ପିଲାମାନଙ୍କ ପାଇଁ ଶିକ୍ଷକ ଆବଶ୍ୟକ, ବହୁତ ଶୀଘ୍ର ପୂରଣ କରାଯିବ। ତେବେ ଏଇ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ ପହଞ୍ଚି ପାରିବ ଏବଂ ସମସ୍ତେ ଅପଡେଟ୍ ରହିପାରିବେ ଯେଉଁମାନେ ଟିଚର ଜବ୍ ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି। ଏବଂ ତା ସହିତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନାଲ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଅପଡେଟ୍ ରହିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କରିବାକୁ ଚାହିଁବି, ଆପଣ ଯେଉଁ ଭିଡ଼ିଓ ବି ଥମ୍ବନେଲ୍ ଦେଖୁଛନ୍ତି, କୌଣସି ଜାଗା ଥମ୍ବନେଲ୍ ଦେଖୁଛନ୍ତି, ଥମ୍ବନେଲ୍ ତ ମୁଁ ଦେଖୁଛି ହ୍ୱାଟ୍ସଆପ୍, ଫେସବୁକ୍ ସବୁଠି ସେୟାର ହେଉଛି ଖାଲି ଫଟୋଟି, କିନ୍ତୁ ଆପଣ ଭିଡ଼ିଓଟି ଦେଖନ୍ତୁ କ'ଣ ଅଛି ତାର ଇନଫର୍ମେସନ। ମୁଁ ଆଗରୁ ଗୋଟେ ସେୟାର କରିଥିଲି ଆପଣଙ୍କୁ, ଟିଚର ଯେଉଁ ରହିଛି, 10ଟି ସ୍କୁଲ ଯେଉଁ ପିଲା ଅଛନ୍ତି ସେ ସ୍କୁଲ ବନ୍ଦ ହେଇଯିବ। ଆପଣ ଦେଖିଲେନି, କମେଣ୍ଟ କଲେ। ଏବେ ଆପଣଙ୍କୁ ଗୋଟେ ଟିଚର ଓରିଏଣ୍ଟେଡ୍ କରିଥିଲି, ଆପଣଙ୍କୁ ପୋଷ୍ଟ କରିଥିଲି ଯେ ଦୁଇଟା ସିଫ୍ଟରେ ସ୍କୁଲ ଚାଲିବ। ଆପଣ ଦେଖିଲେନି। ଦୁଇଟା ସିଫ୍ଟରେ କ'ଣ କହିଥିଲି ମୁଁ ଭିଡ଼ିଓରେ ଯେ ଫାର୍ଷ୍ଟ ସିଫ୍ଟରେ ଯେଉଁ ସ୍କୁଲ ଭାଙ୍ଗି ଯାଇଛି, ସେ ପାଖ ସ୍କୁଲରେ ପିଲା ପଢୁଛନ୍ତି ଆସି, ସେ ସ୍କୁଲ ଫାର୍ଷ୍ଟ ସିଫ୍ଟରେ ହବ। ଦେନ୍ ସେକେଣ୍ଡ ସିଫ୍ଟରେ କୋଉ ସ୍କୁଲ ହବ ନା ରେଗୁଲାର ଯେଉଁ ସ୍କୁଲ, ସେଇ ସ୍କୁଲର ସେକେଣ୍ଡ ସିଫ୍ଟରେ ହବ। ତେଣୁ ଦୁଇଟା ଯେଉଁ ବ୍ୟାଚ୍, ଦୁଇଟା ସିଫ୍ଟ ହବ, ଦୁଇଟା ସିଫ୍ଟରେ ଗୋଟେ ପିଲା ପଢିବନି କି ଗୋଟେ ଟିଚର ପଢେଇବନି। ଗୋଟେ ସ୍କୁଲର ଟିଚର ଗୋଟେ ସିଫ୍ଟରେ ପଢେଇବେ, ଅନ୍ୟ ସ୍କୁଲର ଟିଚର ଅନ୍ୟ ସିଫ୍ଟରେ ପଢେଇବେ। ତ ଆପଣ ଦେଖିବାର କଥା ଅଛି, ଆପଣ ଦେଖନ୍ତୁ କ'ଣ ରହିଛି କଣ୍ଟେଣ୍ଟ, କ'ଣ କୁହାହେଉଛି, କ'ଣ ରହିଛି ପ୍ରକୃତ ଜିନିଷ, ତାପରେ ନିଜ ମତାମତ ଦିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ୱେଷ୍ଟ କରିବେନି ଆଉ, ବର୍ତ୍ତମାନ ଯିବା ଦେଖିନେବା କ'ଣ ରହିଛି ଆର୍ଟିକଲ ଏବଂ କ'ଣ ରହିଛି ଇନଫର୍ମେସନ ଆପଣଙ୍କ ପାଇଁ, ଯାହାକି ଆପଣଙ୍କୁ ବହୁତ ପ୍ଲେଜର ଦବ, ନିହାତି ପ୍ଲେଜର ଦବ, କାହିଁକିନା 16 ମାସରେ ଆପଣ ୱେଟ୍ କରିଛନ୍ତି ମୁଁ ଜାଣିଛି। ଦେନ୍ ଚାଲନ୍ତୁ ଦେଖିନେବା। ତ ଏଇ ଆର୍ଟିକଲଟି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ଦେନ୍ ଆପଣଙ୍କୁ ଆଉ ଗୋଟେ ରହିଛି ମୋ ପାଖରେ ଆର୍ଟିକଲ, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ସମ୍ବାଦରେ ପ୍ରକାଶ ପାଇଥିଲା। ଏଥିରେ କିଛି ଜିନିଷ ଅଛି, ସେଥିରେ ମଧ୍ୟ କିଛି ଜିନିଷ ଅଛି ଯାହାକି ଆପଣଙ୍କୁ ଅନ୍ଦାଜା ଲାଗିପାରିବ। ଆଉ ଆଶା କରିବି ଆପଣ ସମସ୍ତେ ମେସେଜ ଆପଣମାନଙ୍କ ପାଇଁ ମୁଁ ବି ମେସେଜ କରିଛି ଯେ ବଜେଟ୍ ପାଇଁ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଲାଷ୍ଟ ଦିନର ଅଛି, କାଲି ଅଛି ଲାଷ୍ଟ ଆପଣଙ୍କୁ ମେସେଜ କରିବା ପାଇଁ। ତ ସେଥିରେ ମଧ୍ୟ ଆପଣ ଇନ୍ସପାୟାର ହେଇପାରିବେ। ଦେଖନ୍ତୁ, ସିଆରସିସି ବିଆରସି ମାନେ ତଦାରଖ ସହିତ ଶିକ୍ଷାଦାନ ବାଧ୍ୟତାମୂଳକ କରାଯାଇଛି। ପ୍ରତି ପଞ୍ଚାୟତରେ ଲିଡ଼ିଂ ହାଇସ୍କୁଲ ଖୋଲିବ। ଏଇଟା ଆମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ତଥାପି ଗୋଟେ କଥା ଆପଣ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଯେଉଁ ରହିଛନ୍ତି ବିଓ ଡିଓ ମାନେ, ସେମାନେ ସ୍କୁଲ ଭିଜିଟ୍ କରିବେ। ଆଉ ଖାଲି ସ୍କୁଲ ଭିଜିଟ୍ କରିବେନି, ସେମାନେ ମଧ୍ୟ କ୍ଲାସରେ ଟିଚିଂ ଦେବେ। ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଯେଉଁଠି ଏହି ଅବସରରେ ଯେଉଁ ଏଇଠି ଆମକୁ ଏଇ ପଏଣ୍ଟଟି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟଟି ଆପଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ପଏଣ୍ଟ ଯେଉଁଟା ରହିଛି ଏଇଠୁ ଏଇ ପଏଣ୍ଟଟା ତ ଆପଣ ଦେଖିନିଅନ୍ତୁ। ସେ ପଏଣ୍ଟ କ୍ଲିୟରଲି ମେନସନ୍ ହେଇଛି। ଏହି ଅବସରରେ ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି, ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ପ୍ରସଙ୍ଗ ଉଠାଇଥିଲେ। ଏହାକୁ ନେଇ ଶ୍ରୀ ମନ୍ତ୍ରୀ ଦାସ ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁଯାୟୀ ପ୍ରଥମେ ଶିକ୍ଷକ ନିଯୁକ୍ତି କରାଯିବା ପରେ ଗୁରୁତ୍ୱ ଦେଇଥିଲେ। ଦେନ୍ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଶ୍ରୀ ଦାସ ସମସ୍ତଙ୍କ ସହିତ ସହଯୋଗ କାମନା କରିଥିଲେ। ଅର୍ଥାତ୍ ଆପଣ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ମିଳିଯାଉଛି, ଯେଉଁଟା ଭ୍ୟାକାନ୍ସି ପୋଷ୍ଟ ଅଛି ସେଠି ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବାକୁ ଯାଉଛି, ଗୋଟେ ଟାଇପ୍ର ପ୍ରତିଶ୍ରୁତି ଦେଇଛନ୍ତି। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଯିବି ସମ୍ବାଦର ଆର୍ଟିକଲ, ସେଠି କ୍ଲିୟରଲି ମନ୍ତ୍ରୀ କହିଛନ୍ତି ଯେ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଦିଆଯାଉଛି। ତେବେ ଚାଲନ୍ତୁ ସେଇଟା ମଧ୍ୟ ଦେଖିନେବା। ତ ଏଇଟା ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ ଦେଖନ୍ତୁ, ଓଡ଼ିଶା ବଜେଟ୍ ଯେଉଁ ରହିଛି, ଆପଣ ନମ୍ବର ବି ମୁଁ ଆପଣଙ୍କୁ ଦେଖେଇଦେବି, ନବୀନ ପଟ୍ଟନାୟକର ଅଛି ନମ୍ବରଟି, ସେଇଟା ମୁଁ ଆପଣଙ୍କୁ ମଝିରେ ଦେଖାଉଛି। ଏଥିପାଇଁ ଗୋଟେ ଦିନ ଅଛି, ଯଦି ଆପଣ ଚାହିଁବେ କହିପାରିବେ, ମୁଁ ବି ଆପଣଙ୍କୁ ଅପଡେଟ୍ ଦେଇଥିଲି, ଯେତେବେଳେ ଆରମ୍ଭ ହେଇଥିଲା ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି ଗୋଟେ ଭିଡ଼ିଓରେ। ଦେନ୍ ଏଇଟା ମୁଁ ବି ଆପଣଙ୍କ ତରଫରୁ ଇନିସିଏଟ୍ ନେଇଛି ଆପଣଙ୍କ ପାଇଁ। ଦେଖନ୍ତୁ, "Sir, we are unemployed CT students and we wish 30,000 vacancies of junior teacher coming budget." ତ ଏଇଟା ସିଟି ଷ୍ଟୁଡେଣ୍ଟ ତରଫରୁ ମୁଁ ଆପଣଙ୍କୁ ଇନିସିଏଟ୍ ନେଇଛି।
ବିଏଡ୍ ପିଲାଙ୍କର ତ ପୋଷ୍ଟ ବାହାରି ସାରିଥିଲା କନ୍ନଡ଼ ଟିଚର, କିନ୍ତୁ ସିଟି ପିଲାଙ୍କ ଟୋଟାଲ ପୋଷ୍ଟ ବାହାରି ନଥିଲା। ବହୁତ ମାତ୍ରାରେ ଆପଣ ରିକ୍ୱେଷ୍ଟ କରିଥିଲେ, ମୁଁ ଆପଣଙ୍କ ପାଇଁ ଇନିସିଏଟ୍ ନେଇଛି। ଠିକ୍ ଅଛି। ଦେନ୍ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ନବୀନ ପଟ୍ଟନାୟକର ଥିଲା ଯେଉଁ ପିକ୍ଚର ଦେଖାଇ ଦେଉଛି। ଦେନ୍ ଆପଣ ଯିବା, ଯେଉଁ ମନ୍ତ୍ରୀ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ପୋଷ୍ଟିଂ ପାଇଁ, ସେଇ ରିଗାର୍ଡ଼ିଂ ଆମେ ଦେଖିବା ଗୋଟେ ଆର୍ଟିକଲ। ତ ଚାଲନ୍ତୁ ଦେଖିନେବା। ତେବେ ଏଇଟା ଦେଖନ୍ତୁ, ଆର୍ଥିକ ବଜେଟ୍ ପାଇଁ, ପୁରୁଣା ବଜେଟ୍ ପାଇଁ ସାମିଲ ହୁଅନ୍ତୁ। ଯେଉଁ ମତାମତ ଦେବାର ମାଧ୍ୟମ ଦିଆଯାଇଥିଲା, ଏଇଟା ଦିଆଯାଇଥିଲା। ମୁଁ ପ୍ରତି ପ୍ଲାଟଫର୍ମରେ ଆପଣଙ୍କ ପାଇଁ ଚେଷ୍ଟା କରିଛି। ତ ମତାମତ ଶେଷ ତାରିଖ 15 ଜୁନ୍ ରଖାଯାଇଥିଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଯେଉଁ ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା। ତ ଏଇଟା ଆପଣ ଦେଖନ୍ତୁ, ସମ୍ବାଦରେ ରହିଛି। ଦେନ୍ ଆପଣଙ୍କୁ ସରକାରୀ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ଅର୍ଥାତ୍ ମାସ ଭିତରେ +2 ସ୍କୁଲରେ ଯେଉଁ ଖାଲି ପଡ଼ିଥିବା ତାଲିକା ଓପିଏସ୍କୁ ଦିଆଯିବ। ଦୁଇଟା ଜିନିଷ ଏଠି ରହୁଛି। ସରକାରୀ ସ୍କୁଲରେ ଯେଉଁ ଖାଲି ପଡ଼ିଛି ଶିକ୍ଷକ ପଦ, ସେଇଟା ପୂରଣ କରାଯିବ। ତା ସହିତ ଯେଉଁ ମାସ ଭିତରେ ଯେଉଁ ରହୁଛି +2 ସ୍କୁଲରେ ଯେଉଁ ରହୁଛି, କାହିଁକିନା ଆପଣ ଜାଣିଛନ୍ତି ହାୟର ସେକେଣ୍ଡାରୀ ବର୍ତ୍ତମାନ ହେଇଯାଇଛି। ଯେତିକି ଆପଣ ଯେଉଁ +2 ଏଥର ଆପ୍ଲାଏ କରୁଛନ୍ତି, ଦେଖିବେ ଆଉ କଲେଜ ନାହିଁ, ହାୟର ସେକେଣ୍ଡାରୀ ହେଇଯାଇଛି ସବୁଯାକ। ଆପଣ ଯେଉଁ ବି କଲେଜ ଆପ୍ଲାଏ କରୁଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ଆପଣଙ୍କୁ ଦେଖାଉଛି, ଆଉ ଜୁନିୟର କଲେଜ ଦେଖାଉନି। ଜୁନିୟର କଲେଜ ନାଁ ଚେଞ୍ଜ ହେଇ ହାୟର ସେକେଣ୍ଡାରୀ ହେଇଯାଇଛି। ଆପଣ ଯେଉଁମାନେ +2 ଆପ୍ଲାଏ କରୁଛନ୍ତି ଏଥର, ଆପଣ ଜାଣିଥିବେ ମାଟ୍ରିକ ପରୀକ୍ଷା ପରେ। ଯଦି ଜାଣିନାହାନ୍ତି, ଆପଣ ସ୍ମାସ୍ ୱେବସାଇଟ୍ ଯାଇ ଦେଖି ନିଅନ୍ତୁ। +2 ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ମୁଁ ବି ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି, ଚାଲନ୍ତୁ ଦେଖିନେବା। ତାପରେ ଏଇଟା ମୁଁ ଆପଣ ଜଣଙ୍କର ଦେଖାଉଛି। ଆପଣ ଦେଖନ୍ତୁ, ଏଇଟା XI ଲେଖା, ଅର୍ଥାତ୍ ଯେଉଁ 11th ହେଇଯାଇଛି ବର୍ତ୍ତମାନ। +2 ଆଉ ବି ଲେଖା ଆସୁନାହିଁ, XI ଲେଖା ଆସୁଛି, 11th ଅର୍ଥାତ୍ ଲେଖା ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତଳେ ତାର ଦେଖାଉଛି, ଆପଣଙ୍କୁ ସେଣ୍ଟର ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଏଠି ଫାର୍ଷ୍ଟ ଚଏସ୍, ପାଞ୍ଚଟା ଚଏସ୍ ଦିଆହେଇ ସବୁ ଯାକ ଦେଖନ୍ତୁ ସ୍କୁଲ ଦେଖାଉଛି, ସବୁ ଯାକ secondary school, secondary school, secondary school, higher secondary school, higher secondary school, ସବୁ ଦେଖନ୍ତୁ ଫର୍ମାଟ୍ ଅଲରେଡ଼ି ଚେଞ୍ଜ ହେଇସାରିଛି। ଠିକ୍ ଅଛି। ଦେନ୍ ସେଥିପାଇଁ +2 ଟିଚର ରିକ୍ରୁଟମେଣ୍ଟ ହେଇ ବର୍ତ୍ତମାନ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଏଇ ରହିଛି ସରକାରୀ ସ୍କୁଲରେ ଯେଉଁ ଖାଲି ପଡ଼ିଛି ଶିକ୍ଷକ ପଦବୀ, ସେଇଟା ପୂରଣ କରାଯିବା ପାଇଁ ଯେଉଁ ଓପିଏସ୍ସିକୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ସରକାରୀ ସ୍କୁଲରେ ଉପରେ ଓଡ଼ିଆ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ସଂସ୍ଥା ଆସ୍ଥା ଫେରାଇ ଆଣିବା ଉଦ୍ୟମ କରାଯିବ ବୋଲି ନବନିଯୁକ୍ତ ଯେଉଁ ବିଦ୍ୟାଳୟ ରହିଛି, ବର୍ତ୍ତମାନ ଯେଉଁ ନିଯୁକ୍ତ ହୋଇଛନ୍ତି ନବନିଯୁକ୍ତ ଯେଉଁ ଶିକ୍ଷାମନ୍ତ୍ରୀ, ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଦେନ୍ ସମ୍ବାଦ.ଇନ୍ ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀ ଦାସ କହିଛନ୍ତି ଯେ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ସରକାରୀ ସ୍କୁଲ ଉପରୁ ଆସ୍ଥା ହରାଇ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ପ୍ରତି ଆକୃଷ୍ଟ ହେଉଛନ୍ତି। ଏହା ଉଦ୍ବେଗର ବିଷୟ। ସେଥିପାଇଁ କିପରି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଆସ୍ଥା ସରକାରୀ ସ୍କୁଲକୁ ଫେରାଇ ଆଣିବ, ତାହା ଉଠାଇ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି ଯେ ବିଭାଗ ନୋଡାଲ ଅଫିସରମାନଙ୍କୁ ବିଦ୍ୟାଳୟ ପରିଦର୍ଶନ ବେଳେ ଅଭିଭାବକଙ୍କ ସହ ସମ୍ପୃକ୍ତ ବିଦ୍ୟାଳୟର ସମସ୍ୟା ଓ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏବଂ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀ ଇଂରାଜୀ ଭାଷାରେ ଭଲ କରୁନାହାନ୍ତି ବୋଲି ସ୍ୱୀକାର କରି ଶ୍ରୀ ଦାସ କହିଛନ୍ତି, ଗତ ମାଟ୍ରିକ ପରୀକ୍ଷାରେ 1,63,000 ଛାତ୍ରଛାତ୍ରୀ ଅକୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 60,000 ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଫେଲ୍ ହୋଇଛନ୍ତି। ଏଥିପାଇଁ ଇଂରାଜୀ ପେପର କିପରି ଛାତ୍ରଛାତ୍ରୀମାନଙ୍କୁ ଭଲ କରିବେ, ସେ ଦିଗରେ ଉଦ୍ୟମ କରିବାକୁ ଶିକ୍ଷକ ଓ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କେବଳ ଇଂରାଜୀରେ ସାବଲୀଳ ହୋଇପାରିବେ, ସେଇଟା ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ସେ ରିଗାର୍ଡ଼ିଂ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍କୁଲ ଛାତ୍ରଛାତ୍ରୀ ସଂଖ୍ୟା କମ୍ ରହୁଛି, ସେଗୁଡ଼ା ନିକଟ ସ୍କୁଲରେ ମିଶାଇ ଦେଇଯିବ, ସେଇଟା ମଧ୍ୟ ଭିଡ଼ିଓ କରିଥିଲି, ଯାହାକି ଜୁନ୍ 5ରୁ ଆପଣ ଲାଗୁ ହୋଇସାରିଛି। ସ୍କୁଲ ଖୋଲିଲା ପରେ ସେ ସ୍କୁଲ ଆଉ ଖୋଲିବନି ଯେଉଁଠି 10ଟିରୁ କମ୍ ପିଲା ଅଛନ୍ତି। ଠିକ୍ ଅଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଶ୍ରୀ ପ୍ରକାଶ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଥିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡରର ପୁନର୍ବିନ୍ୟାସ କରାଯିବ। ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ତାହା ଫଇସଲା ତ୍ୱରାନ୍ୱିତ କରିବାକୁ ଅନୁରୋଧ କରି ହାଇକୋର୍ଟ ରିଟ୍ ପିଟିସନ ଦାୟର କରାଯାଇଛି। ଅର୍ଥାତ୍ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଟିଚର ଭ୍ୟାକାନ୍ସି ଆସିଯିବ। ଠିକ୍ ଅଛି। ଦେନ୍ ଯେଉଁ କେତେ ଯୁକ୍ତ ଦୁଇ ବିଦ୍ୟାଳୟର ସ୍ତର ରହିଛି, ଶିକ୍ଷକ ପଦବୀ ଖାଲି ରହିଛି, ଅର୍ଥାତ୍ ପିଜିଟି ପୋଷ୍ଟ, ଯାହା ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶାରେ ପିଜିଟି ପୋଷ୍ଟ ବର୍ତ୍ତମାନ ଆସିଯାଉଛି। ତା ଗାଇଡ଼ଲାଇନ୍ ଆସିସାରିଥିଲା, ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ଦେଖେଇଥିଲି, ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ରେ ଆପଣ ପାଇଯିବେ ଯେଉଁ ପିଜିଟି ପୋଷ୍ଟ, ଓଡ଼ିଶାରେ ପିଜିଟି ପୋଷ୍ଟର ଯେଉଁ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି ଦେଖିପାରିବେ। ତାର ଗାଇଡ଼ଲାଇନ୍, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମୁଁ ସେଠି କହିଦେଇଛି। ଦେନ୍ ଦେଖନ୍ତୁ, ରାଜ୍ୟରେ 132ଟି ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ତାକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ରାଜ୍ୟରେ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ତାର 60% ବିଦ୍ୟାଳୟ ଗଣସେବା ବିଭାଗର ସରକାରୀ ଶିକ୍ଷକ ଓ କର୍ମଚାରୀ। ତ ସେମାନଙ୍କ ସହଯୋଗରେ ସରକାରୀ ସ୍କୁଲ ଗୁଡ଼ିକ ଅଧିକ କ୍ରିୟାଶୀଳ କରାଯାଇପାରିବ ବୋଲି ଶ୍ରୀ ମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ତ ଏଇ ରହିଥିଲା ପୁରା ଇନଫର୍ମେସନ୍। ଆଶା କରୁଥିବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣଙ୍କ ଅପଡ଼େଟ୍ ପାଇଁ ଏଇ ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ତେବେ ଆପଣଙ୍କର ବି କିଛି କର୍ତ୍ତବ୍ୟ ଅଛି ଚ୍ୟାନେଲ୍ ପ୍ରତି। ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ ସମସ୍ତଙ୍କ, ଯାହାଫଳରେ ଆମେ ମୋଟିଭେଟ୍ ହେଇପାରିବୁ, ଆପଣ ଇନଫର୍ମେଟିଭ୍ ରହିପାରିବେ ଏବଂ ଆମ ଫ୍ୟାମିଲି ଆଗକୁ ଆଗକୁ ପ୍ରୋଗ୍ରେସ୍ କରି ଚାଲିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ପାଇଁ ଦିଅନ୍ତୁ।